ଗଛ ପୁରୁଣା ହେଲାଣି। ପୋକରା ବାଇଗଣ ହେଇଯାଇଛି।
ବାପା, ଆଜି କ'ଣ ତୋଳିବ?
ଆଜି ବାଇଗଣ ତୋଳିବା, ଦେଖିବା କେତେ ବାଇଗଣ ହେଇଛି। ଏଇ ତ ଛୋଟ ଛୋଟ ହେଇଛି ଏ ଗଛରେ ଏପଟରେ। ଆଉ ପାଳଙ୍ଗ ହେଇଠି ହେଇଗଲାଣି। ଆଉ 2-4 ଦିନ ଗଲେ ବଡ଼ ବଡ଼ ପତ୍ର ହେଇଗଲେ ତୋଳିବା। ପାଳଙ୍ଗ ଦେଖନ୍ତୁ, ବାଇଗଣ ଟିକେ ତୋଳିବା, ଟମାଟର ଟିକେ ତୋଳିବା। ଆଉ ଇଏ ପାଳଙ୍ଗ ସବୁ ହେଇଛି, ଧନିଆ ହେଇଛି, ତୋଳା ହେବ। ଆଉ ଟିକେ ଟିକେ ବଡ଼ ହେଲେ ତୋଳା ହେବ। ଆଉ ବାଇଗଣ ଟିକେ ଆଜି ହେଇଛି, ଟିକେ ତୋଳିଦେବା। ଏଇଟା ଗୋଲ ବାଇଗଣ, ଏଇଟା ଲମ୍ବା ବାଇଗଣ, ଲମ୍ବା ବାଇଗଣ। ଆଉ ବିମ୍ ଗଛ ଲଗେଇଥିଲି, ସବୁ ବିମ୍ କେଡ଼େ କେଡ଼େ ହେଲାଣି। ଏଠି ଦେଖନ୍ତୁ ବିମ୍ ଏଇଠି।
ବିମ୍ କଣ ଖରା ଦିନ ହୁଏ?
ହଁ, ଶୀତ ଦିନ ହୁଏ। ଏଇ ବିମ୍ ହେଇଛି ଏଇଠି, ଏଇଗୁଡ଼ାକ।
ଝୁଡ଼ୁଙ୍ଗ ବିଲ ଖରା ଦିନ ହୁଏ।
ଇଏ ଝୁଡ଼ୁଙ୍ଗ ଖରା ଦିନ ହୁଏ, ବିମ୍ ଜାଡ଼ ଦିନ ହୁଏ। ଏଗୁଡ଼ା ସବୁ ବିମ୍, ଏଇସବୁ ବିମ୍ ଏଇଠି। ଏ ବିମ୍ ଗଛ ଏପଟୁ ଏତିକ ଶିମ୍ବ ଗଛ। ଏ ଫୁଲ ସବୁ ଶିମ୍ବ, ଇଏ ଫୁଲ ସବୁ ବିମ୍। ଏ ବିମ୍ ସବୁ ହେଇଛି, ଏଥିରେ ହେଇଛି, ଏଥିରେ ବି ହେଇଛି। ଏ ଦେଖନ୍ତୁ, ଏସବୁ ବିମ୍ ଏଇଠି ଛୋଟ ଛୋଟ ହେଇଛି, ହବ। ଆଉ ବାଇଗଣ ଏପଟେ ହେଇଛି, ତୋଳିବା ଟିକେ। ଏଠି ଟିକେ ହେଇଛି, ନେଇଯିବା। ଛୋଟ ହେଇଛି। ଏପଟେ ଗଛ ପୁରୁଣା ହେଲାଣି। ପୋକରା ବାଇଗଣ ହେଇଯାଇଛି ଦୁଇଟା ଅଛି।
କିଲେ ଉପରେ ହବ ନା?
ହଁ, କିଲେ ଖଣ୍ଡେ ହବ। ଆଉ ଟମାଟର ତୋଳିବା।
ବାବା, ସେଠି ମକା କଣ ପାଇଁ ଟଙ୍ଗେଇଛ?
ମକା ଚାଉଳ ପକେଇବା ହେଉଛି, ପାରା ଖାଉଛନ୍ତି, ମକା ଖାଉଛନ୍ତି ସବୁ। ଏଇଠି ଚୋପା ମକା ଥୁଆ ହେଇଛି, ମକା ସବୁଦିନ ଖାଉଛନ୍ତି ଶୁଆ ମକା। ସେଇଠି ବି ଟଙ୍ଗା ହେଇଛି। ଏଇଠି ଦେଖନ୍ତୁ, ଟଙ୍ଗା ହେଇଥିଲା, ମକା ସବୁ ଖାଇଛନ୍ତି, ତା ଚୋପା ପଡ଼ିଛି। ଏଠି ମକା ବି ଟଙ୍ଗା ହେଇଛି। ଆଜି ଗୋଟେ ମକା ଟାଙ୍ଗିଥିଲି, ଏ ଶୁଆ ଖାଇ ଦେଇଛନ୍ତି, ସବୁ ଚୋପା ପଡ଼ିଛି। ମକା ଖାଉଛନ୍ତି ଆସିକି ସେଠି ଏଠି।
ଚାଉଳ ଏଠି ଖାଉ।
ଚାଉଳ ସେଠି ଖାଉଛନ୍ତି। ଶୁଆ ପାରା ସବୁ ଚଢ଼େଇ ଆସିକି ଖାଉଛନ୍ତି। ଆଉ ଭିଡ଼ିଓ ଦେଖନ୍ତୁ, ମୁଁ ପାର୍କ ଦେଖନ୍ତୁ, ଫୁଲ ଫୁଟିଛି କେମିତି ଦେଖନ୍ତୁ। ଫୁଲ ଗଛ ଆଣି ଲଗେଇଛନ୍ତି, ଗେଣ୍ଡୁ, ସେବତୀ, ରେବତୀ, ସେବତୀ। ଆଉ ଦେଖନ୍ତୁ ଡାଲିଆ ଫୁଲ ଏଠି ବାହାରିଲାଣି। ଡାଲିଆ ଗଛ ଲଗେଇଛି, ଡାଲିଆ ଫୁଲ ବାହାରିଲାଣି, ପିଙ୍କ କଲର ଡାଲିଆ ଫୁଲ ଇଏ। ଆଉ ଡାଲିଆ ଗଛ ସେପଟରେ ଅଛି, ସେ ମଝିରେ ମଝିରେ ଗୋଟେ ଗୋଟେ ଅଛି। ଇଏ ଗୋଟେ ଡାଲିଆ ଗଛ, ଇଏ ହବ। ଇଏ ଗୋଟେ ଡାଲିଆ ଗଛ ଏଠି, ଏଇ ଭିତରେ ଗୋଟେ, ଏଇଟା ଗୋଟେ ଡାଲିଆ ଗଛ। କିନ୍ତୁ ସେଇ ଗୋଟେ ଗ୍ରୋଥ୍ ହେଲା, ଖରା ପାଇଲା ସଫିସିଏଣ୍ଟ, ଗ୍ରୋଥ୍ ହେଇଗଲା। ଏବେ ଏଥିରେ 5ଟା 6ଟା ଫୁଲ ଦେବ। ଏଠି ଗୋଟେ 1, 2, 3, 4, 5, 6, ସବୁ ଜାଗାରେ ଗୋଟେ ଗୋଟେ ବାହାରିବ ଡାଲିଆ ଫୁଲ। ଆଉ ଦେଖନ୍ତୁ ଆମ୍ବ ଗଛରେ ବଉଳ ଦେଲାଣି। ଏ ଆମ୍ବ ଗଛରେ ପତର ଝଡ଼ି ଯାଇଥିଲା, ଏଠି ଟିକେ ଦେଖନ୍ତୁ ବଉଳ ଦେଲାଣି, ଆମ୍ବ ବି ଫଳିବ।
ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।